ଟିମ୍ ଇଣ୍ଡିଆ ପାଖରେ ଏକ ବଡ଼ ସୁଯୋଗ ବା ବଡ଼ ଆଡଭାଣ୍ଟେଜ, ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ଭାରତକୁ ଫେରିବ, ଅର୍ଥାତ୍ ତୃତୀୟ ଥର ପାଇଁ ଭାରତ ଦଖଲ କରିବ ଚାମ୍ପିୟନ୍ସ ଟ୍ରଫି, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଟପ୍ ଫୋର୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଆରମ୍ଭ, ତା ସହିତ ବିରାଟ କୋହଲି ଏବଂ ଶ୍ରେୟସ ଆୟର କିଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ଇନିଂସକୁ ଗଢ଼ୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆଜିର କିଛି ହାଇଲାଇଟ୍ସ, ଅର୍ଥାତ୍ ମହମ୍ମଦ ସାମି କିଛିଟା ଶସ୍ତା ସାବ୍ୟସ୍ତ ହୋଇଥିଲେ। 9 ଓଭରରେ 74 ରନ୍ ବ୍ୟୟ କରି ମାତ୍ର ଗୋଟିଏ ୱିକେଟ୍ ହାସଲ କରିଥିଲେ। ସେଭଳି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରାଇଥିଲେ ବରୁଣ ଚକ୍ରବର୍ତ୍ତୀ। ଯେତେବେଳେ ଟିମ୍ ଇଣ୍ଡିଆର ସ୍ଥିତି ଏତେଟା ଠିକ୍ ନଥିଲା, ପ୍ରାରମ୍ଭିକ ଓଭରରେ ନ୍ୟୁଜିଲାଣ୍ଡ ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଥିଲା, ସେ ସମୟରେ ବରୁଣ ଚକ୍ରବର୍ତ୍ତୀ ଝଟକା ଦେଇ ଟିମ୍ ଇଣ୍ଡିଆକୁ ମ୍ୟାଚ୍କୁ ଫେରାଇଥିଲେ ଏବଂ 10 ଓଭରରେ ଅତି ଚମତ୍କାର ବୋଲିଂ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ, 45 ରନ୍ ଦେଇ ଦୁଇ ୱିକେଟ୍ ହାସଲ କରିଛନ୍ତି। ସେହିଭଳି କୁଲଦୀପ ଯାଦବ ମଧ୍ୟ 10 ଓଭର ବୋଲିଂ କରି 40 ରନ୍ରେ ଦୁଇଟି ୱିକେଟ୍ ନେଇଛନ୍ତି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, 251 ରନ୍, 252 ହେଉଛି ଟାର୍ଗେଟ। ଏ ଟାର୍ଗେଟ ପିଛା କରିବାକୁ ନେଇ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି, ଆଶଙ୍କା କ'ଣ ସୃଷ୍ଟି ହେଉଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ ହେବାକୁ ଭାରତକୁ ଆବଶ୍ୟକୀୟ 252 ରନ୍। ଯେଉଁଭଳି ଭାବରେ ବ୍ୟାଟିଂ କରିଛି ନ୍ୟୁଜିଲାଣ୍ଡ, ବୋଧହୁଏ ସମସ୍ତେ ଆଶା କରିଥିଲେ 230ରୁ 240 ମଧ୍ୟରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ସୀମିତ ରହିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ଯେତେବେଳେ ବ୍ରେସୱେଲ ଖେଳିଲେ, ହୁଏତ ରନ୍ ସଂଖ୍ୟା ବୃଦ୍ଧି ପାଇଛି। ଆମେ ଅଛୁ ନ୍ୟୁଜ୍ ରୁମ୍ରେ ଅଛୁ। ନ୍ୟୁଜ୍ ରୁମ୍ରେ କିଭଳି ଚିତ୍ର ରହିଛି ତାର ଆମେ ମାହୋଲ ଦେଖେଇବା। ବିଶେଷ କରି ଯେଉଁମାନେ ଆମ ସହଯୋଗୀ ଅଛନ୍ତି, ସେମାନେ ପୁରା ମ୍ୟାଚ୍ର ମଜା ନେଇଛନ୍ତି। କାମ ସହିତ ମଧ୍ୟ କ୍ରିକେଟର ମଜା ନେବାକୁ କେହି ଭୁଲି ନାହାନ୍ତି। ପୁରା ଖେଳକୁ ନେଇ ଆଜି ଆଲୋଚନା କରିବା। ପ୍ରଥମେ ଉଦିତ ଅଛନ୍ତି। ଉଦିତ, ଆପଣ ପୁରା ମ୍ୟାଚ୍କୁ ଉପଭୋଗ କରୁଥିଲେ। 252 ରନ୍ ଟାର୍ଗେଟ କେମିତି ଦେଖୁଛନ୍ତି?
ଦେଖନ୍ତୁ ଦୀପକ, ୟା ପୂର୍ବରୁ ଆମେ ଯେତେବେଳେ କଥା ହଉଥିଲେ କି ଯୋଉ ବି କ୍ରିକେଟ ଏକ୍ସପର୍ଟ ଆଜି ଆସିଛନ୍ତି, ସେମାନଙ୍କର ପ୍ରାୟତଃ ପ୍ରେଡିକ୍ସନ ଏଇ ପାଖାପାଖି ରହିଥିଲା, 230, 250 ପାଖାପାଖି। ଏଇଟା ଆମେ ଆମ ସେଫ୍ ଜୋନ୍ ଭାବୁଛେ, କିନ୍ତୁ ଯୋଉମାନେ କ୍ରିକେଟ ଏକ୍ସପର୍ଟ, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ କହୁଥିଲେ କି ଫାଇନାଲରେ ଗୋଟେ ବଡ଼ ସ୍କୋର ହଉ, ଗୋଟେ କାଣ୍ଟେକି ଟକ୍କର ହଉ, କଡ଼ା ମୁକାବିଲା ହଉ। ଯୋଉ ସ୍କୋର ଏବେ ମିଳିଛି, ଯୋଉ ଟୋଟାଲ ମିଳିଛି ଭାରତକୁ, ଇଏ ଗୋଟେ ଭଲ ସ୍କୋର ବୋଲି କୁହାଯାଇପାରିବ ଫାଇନାଲ ମ୍ୟାଚ୍ରେ। ତେଣୁ 252 ରନ୍ ବହୁତ ବଡ଼ ସ୍କୋର ନୁହଁ। ବୋଲର ମାନେ ବହୁତ ଭଲ କାମ କରିଥିଲେ, କିନ୍ତୁ ପେସ୍ ଠାରୁ ଯାହା ଆଶା କରାଯାଉଥିଲା ସାମିଙ୍କ ଠାରୁ, ଖାସ କରି ସାମିଙ୍କର ଟିକେ ବହୁତ ଅଧିକ ସ୍କୋର ହେଇଛି ତାଙ୍କ ବଲ୍ରେ, କିନ୍ତୁ ଆଉ ସବୁ ସ୍ପିନରଙ୍କର ବଲ୍ କାମ କରିଛି, ଯାହା ଆମର ପ୍ରଥମ ଇନିଂସରୁ ଆମେ ଦେଖିବାକୁ ପାଇଲେ ବୋଲିଂ ସେଗମେଣ୍ଟରେ।
ଆମେ ପ୍ରତିଟି ମ୍ୟାଚ୍ ଦେଖୁଛେ, ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ, ହୁଏତ ବ୍ୟାଟିଂ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ 252 ରନ୍।
ହଁ, ଦେଖନ୍ତୁ, ଆମେ ମିନି ବିଶ୍ୱକପ୍ ଚାମ୍ପିୟନ୍ସ ଟ୍ରଫି ଖେଳୁଛେ ଏବଂ ଚାମ୍ପିୟନ୍ସ ଟ୍ରଫିରେ 252 ରନ୍ ଯୋଉ ଟାର୍ଗେଟ ମିଳିଛି ନ୍ୟୁଜିଲାଣ୍ଡ ପକ୍ଷରୁ, କିୱି ଦଳ ଯୋଉ ଆମକୁ ଦେଇଛି, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ 252 ରନ୍, ମତେ ଲାଗୁଛି ଏହା ଗୋଟେ ହେଉଛି ସମ୍ମାନଜନକ ସ୍କୋର। ଏବଂ ଆପଣ ଦେଖିଥିବେ ଭାରତୀୟ ଦଳ ପକ୍ଷରୁ ମ୍ୟାକ୍ସିମମ୍ ୱିକେଟ ଯୋଉ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ, ମାନେ ସ୍ପିନର ନେଇଛନ୍ତି ୱିକେଟ। ତ ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ସେଇ ଟାଇପ୍ର ସ୍ପିନର ଅଛନ୍ତି ଯିଏ ମ୍ୟାଚ୍ର ମୋଡ଼କୁ ମଧ୍ୟ ବଦଳାଇ ଦେଇପାରିବେ। ଆପଣ ମିଚେଲ ସାଣ୍ଟନରଙ୍କ କଥା ନିଅନ୍ତୁ କିମ୍ବା ମିଚେଲ ବ୍ରେସୱେଲଙ୍କ କଥା ନିଅନ୍ତୁ କିମ୍ବା ରଚିନ ରବୀନ୍ଦ୍ର ମଧ୍ୟ ଉପଯୋଗୀ ସ୍ପିନର ଭାବରେ ସାବ୍ୟସ୍ତ ହୋଇପାରନ୍ତି ଫାଇନାଲ ଫାଇଟ୍ରେ। ତ ନିଶ୍ଚିତ ଭାବରେ କାଣ୍ଟେକା ଟକ୍କର ହବ ଫାଇନାଲ ଫାଇଟ୍ରେ ଏବଂ ଫ୍ୟାନ୍ସ ମଧ୍ୟ ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ପୁରା ମ୍ୟାଚ୍ ମଧ୍ୟ ଆପଣ ଦେଖୁଥିଲେ, ପୁରା ମ୍ୟାଚ୍କୁ ଉପଭୋଗ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିମ୍ ଇଣ୍ଡିଆର ବ୍ୟାଟିଂ କାହା ଉପରେ ଡିପେଣ୍ଡ କରିବ ଏବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ବିରାଟ କୋହଲି ଓ ରୋହିତ ଶର୍ମା ଦି ଜଣ ବରିଷ୍ଠ ଖେଳାଳି, ତେଣୁ ହୁଏତ ଏହି ଚାମ୍ପିୟନ୍ସ ଟ୍ରଫି ତାଙ୍କ ପାଇଁ ଶେଷ ଚାମ୍ପିୟନ୍ସ ଟ୍ରଫି। ତେଣୁ ଉଭୟ ଯଦି ଭଲ ବ୍ୟାଟିଂ କରନ୍ତି, ହୁଏତ ଏହି ଚାମ୍ପିୟନ୍ସ ଟ୍ରଫି ଟିମ୍ ଇଣ୍ଡିଆ ଜିତିପାରିବ।
ଏ ପର୍ଯ୍ୟନ୍ତ ରୋହିତ ସେଭଳି କୌଣସି ପ୍ରଦର୍ଶନ କରିପାରିନାହାନ୍ତି।
ହଁ, କହିବାକୁ ଗଲେ ଦେଖନ୍ତୁ, ଗତ ଇଂଲଣ୍ଡ ବିପକ୍ଷ ସିରିଜରେ ଯେତେବେଳେ ଆମ ଓଡ଼ିଶା କଟକରେ ଖେଳିଥିଲା, ସେତେବେଳେ ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ। ସେଇଭଳି ଯଦି ଆଜି ସେ ଏକ ବଡ଼ ପାଳି ଖେଳନ୍ତି, ହୁଏତ ସହଜ ହେବ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ପାଇଁ।
ନିଶ୍ଚିତ ଭାବରେ ଯଦି ଆମେ କହିବା ରୋହିତ ଏବଂ ବିରାଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିଭୂତି, ଆପଣ ଆଲୋଚନା କରିବା। ପୁରା ଖେଳକୁ ଆପଣ ଦେଖୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେକେଣ୍ଡ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଯେହେତୁ 252 ଟାର୍ଗେଟ ରହିଛି, ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ ରହିଛି, ଟିମ୍ ଇଣ୍ଡିଆ ପ୍ରେସର ରହିବ ନିହାତି।
ନିହାତି, ମାନେ ଏତେ ସ୍କୋର ଆଶା କରାଯାଉନଥିଲା, ଯୋଉଟାକି ଷ୍ଟାର୍ଟିଂରୁ ଆମେ ରଚିନ ରବୀନ୍ଦ୍ର ହୁଅନ୍ତୁ କି ୱିଲିୟମସନ୍ ଯୋଉ ରନ୍ ଆଗକୁ ବଢେଇ ଚାଲିଥିଲେ, ସେଇ ଅପେକ୍ଷାରେ ଆମେ କମ ମାନେ ରନ୍ଟା ପାଖାପାଖି ଆଣିଛେ। କିନ୍ତୁ ଫାଇନାଲ ମ୍ୟାଚରେ ନିହାତି କଣ୍ଟେଷ୍ଟ ହବ। ଆଉ ଆମେ ଯୋଉ ଦେଖୁଛେ ନାଇଁ, ରୋହିତ ଶର୍ମା କଥା ଭାଇ କହୁଥିଲା ମୋର, ମାନେ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଏତେ ଭଲ ନୁହନ୍ତି। ତାଙ୍କର ରେକର୍ଡ ଯଦି ଦେଖିବା, ୱାନ୍ ଡେ ହଉ କି ଆମର କେବଳ ଚାମ୍ପିୟନ୍ସ ଟ୍ରଫିରେ ଭଲ ରେକର୍ଡ ଏତେ ନୁହେଁ। ଆଉ ବିଶେଷ କରି ବିରାଟ କୋହଲି ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା, ସେମାନଙ୍କ ରେକର୍ଡ ନିଶ୍ଚିତ ଭାବେ ଭଲ ଅଛି ଆଉ ସେମାନଙ୍କ ଉପରେ ଡିପେଣ୍ଡ କରାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କି ଅକ୍ଷର ପଟେଲ, ଏମାନଙ୍କ ଉପରେ ଖେଳ ଡିପେଣ୍ଡ କରେ। ଆଉ ଏମିତିକି ଶ୍ରେୟସ ଆୟର, ଯୋଉଟାକି ଦୁଇଟା ଇନିଂସ ଖେଳିଛନ୍ତି, ଦୁଇଟା ଇନିଂସ ଗୋଟେ ସେଞ୍ଚୁରୀ, ଗୋଟେ ହାଫ୍ ସେଞ୍ଚୁରୀ ରହିଛି। ତେଣୁକରି ଶ୍ରେୟସ ଆୟର ଗୋଟେ ଭଲ ପ୍ରଦର୍ଶନ ଦେଖେଇ
ବ୍ୟାଟିଂରେ ସ୍ପିନ୍କୁ ମୁକାବିଲା କରିବା ଚ୍ୟାଲେଞ୍ଜ ରହିବ ଟିମ୍ ଇଣ୍ଡିଆ ପାଇଁ।
ନିହାତି ସାଣ୍ଟନରଙ୍କ ବଲକୁ ମୁକାବିଲା କରିବା ନିହାତି ଚ୍ୟାଲେଞ୍ଜିଂ ରହିବ ଭାରତୀୟ ବ୍ୟାଟରଙ୍କ ପାଇଁ। ଆଉ ରୋହିତ ଶର୍ମା, ବିଶେଷ କରି ରୋହିତ ଶର୍ମାଙ୍କ ମାନେ ଅଧିକ ଥର ଆଉଟ୍ କରିଛନ୍ତି। କିନ୍ତୁ ବିଗତ ଦିନରେ ଦେଖିଲେ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଏତେଟା ମାନେ ସଫଳତା ପାଇନାହାନ୍ତି ସାଣ୍ଟନର, ଯୋଉଟାକି ପ୍ଲସ୍ ପଏଣ୍ଟ ହେଇପାରେ।
ନିହାତି ଭାବରେ ବିଭୁ, ଆମେ ଆଲୋଚନା କରୁଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିମ୍ ଇଣ୍ଡିଆ ଆଜି ଖରାପ ଫିଲ୍ଡିଂ କରିଛି। ଆପଣ ଦେଖିଥିବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏକାଧିକ କ୍ୟାଚ୍ ଛାଡ଼ିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଉଦିତ, ଆମେ ଫିଲ୍ଡିଂ ଦେଖୁଥିଲୁ, ଟିମ୍ ଇଣ୍ଡିଆର ଅଧିକାଂଶ କ୍ୟାଚ୍କୁ ମିସ୍ କରିଛି ଟିମ୍ ଇଣ୍ଡିଆ।
ନିହାତି ଯୋଉ କ୍ୟାଚ୍ର ଏଫିସିଏନ୍ସି କଥା କୁହାଗଲା, ପ୍ରଥମ କ୍ୟାଚ୍ଟି ଶ୍ରେୟସ ଆୟର ଛାଡ଼ିଲେ। ଶ୍ରେୟସ ଆୟରଙ୍କର ଯଦିଓ ଫିଲ୍ଡିଂ ପ୍ୟାଟର୍ନ ବହୁତ ଭଲ ଥାଏ, 70% ଉପରେ ତାଙ୍କର କ୍ୟାଚ୍ ଏଫିସିଏନ୍ସି ରହିଛି, କିନ୍ତୁ ଆଜି ଯେହେତୁ ତାଙ୍କ ହାତରୁ ମିସ୍ ହେଇଛି, ପୁଣି ମହମ୍ମଦ ସାମି ଫଲୋ ଥ୍ରୁରୁ ଗୋଟେ କ୍ୟାଚ୍ ମିସ୍ କଲେ, ବୋଲିଂ କରୁଥିଲେ, ତାପରେ କ୍ୟାଚ୍ ଆସିଲା, ସେଇ ପରିମାଣରେ ସେ ଛାଡ଼ିଲେ। ପରବର୍ତ୍ତୀ ସମୟରେ ଯେହେତୁ ରଚିନ ରବୀନ୍ଦ୍ରଙ୍କୁ 37-38 ରନରେ ରଖାଯାଇ ପାରିଲା, କିନ୍ତୁ ଏଇ ସବୁ ଜିନିଷ ଗୁଡ଼ା ଭାରି ପଡ଼େ ବଡ଼ ମ୍ୟାଚ୍ରେ, ବଡ଼ ଟୁର୍ଣ୍ଣାମେଣ୍ଟରେ, ବଡ଼ ଇଭେଣ୍ଟରେ। ଯେତେବେଳେ ମ୍ୟାଚ୍ରେ ଗୋଟେ ଗୋଟେ ଛୋଟ ଭୁଲ ହବ, ତାହା ହୁଏତ ଦଳକୁ ଭାରି ପଡ଼ିପାରେ। ସେତେବେଳେ ଯେତେବେଳେ ଚେଜ୍ କରିବ ଏବଂ ଲାଷ୍ଟକୁ ଯଦି ଏ ସ୍କୋର ଟିକେ କଷ୍ଟକର ଅନୁଭବ ହେଲା, ସେତେବେଳେ ଲାଗିବ କି ଆମେ ସେଇଗୁଡ଼ାକୁ ଜଗି ଦେଇଥିଲେ ହୁଏତ ସ୍କୋର ଆଉ ଟିକେ କମ୍ ହେଇଥାଇ ପାରିଥାନ୍ତା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରି ଯେହେତୁ ଆମେ ନ୍ୟୁଜ୍ ରୁମ୍ରେ ଅଛନ୍ତି, ଯେଉଁ ଆମର ସହଯୋଗୀ ଅଛନ୍ତି, ଯେଉଁମାନେ କାମ ସହିତ ଖେଳର ମଜା ନେଉଛନ୍ତି, କିଛି ପ୍ରତିକ୍ରିୟା ନେବା। ବିଶେଷ କରି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପାଇଁ କିଛି ପ୍ରେସର ରହିବ କି?
ନା, ଦେଖନ୍ତୁ, ଆମେ ଭାବୁଥିଲେ କି ଯେ ଯୋଉ ପ୍ରକାର ଭାରତ ବୋଲିଂ କରୁଥିଲା, ସ୍ପିନ୍ ମାନଙ୍କର କମାଲ କରୁଥିଲା, ଲାଗୁଥିଲା ଆମେ ଯାହା ଖେଳ ଦେଖୁଥିଲୁ ଯେ ଭାରତ ମାନେ ନ୍ୟୁଜିଲାଣ୍ଡ 214, 215, 220 ଭିତରେ ଆମେ ଭାବୁଥିଲୁ ରହିଯିବ। କିନ୍ତୁ ଯୋଉ 30 ରନ୍ର ଯୋଉ ଡିଫରେନ୍ସ ଯୋଉ ନ୍ୟୁଜିଲାଣ୍ଡ ଯୋଉ କଲା, 251 ରନ୍ କଲା, ତାକୁ ଯେ 30 ରନ୍ ଭାରତ ପାଇଁ ଜଗି ରଖି ଖେଳିବାକୁ ପଡ଼ିବ। ଆଉ ଯେହେତୁ ନ୍ୟୁଜିଲାଣ୍ଡ ପାଖରେ ବି ଭଲ ସ୍ପିନର ଅଛନ୍ତି, ତ ମତେ ଲାଗୁଛି ଯେ ଭାରତକୁ ଜଗି ରଖି ଟିକେ ମ୍ୟାଚ୍ କରିବାକୁ ପଡ଼ିବ। ତାର ଦ୍ୱିତୀୟ ଓଭର, ଦ୍ୱିତୀୟ ମ୍ୟାଚ୍ ଆମେ ଯୋଉ ଦେଖୁଛେ, ପୂର୍ବ ମ୍ୟାଚ୍ରେ ବି ଦୁବାଇ ଗ୍ରାଉଣ୍ଡରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାଟା ଅଳ୍ପ ଟିକେ ଯୋଉ ତାର ଯୋଉ ମାନେ ଟିକେ ଅସୁବିଧା ହୁଏ। ତ ଲାଗୁଛି ଯେ ଭାରତକୁ କିନ୍ତୁ ଜଗି ରଖି ଯଦି ଖେଳେ, ଯଦି ଯୋଉ ବିରାଟ ଯେମିତି ଅଷ୍ଟ୍ରେଲିଆ ମ୍ୟାଚ୍ ଯେମିତି ଜଗି ରଖି ଖେଳିଲେ, ସେଇଟା ଯଦି ଖେଳିବେ ତାହେଲେ ମ୍ୟାଚ୍ ନିଶ୍ଚୟ ଜିତିବ ଇଣ୍ଡିଆ।
ବିଲକୁଲ। ଦୀପକ, ଏବଂ ଅଷ୍ଟ୍ରେଲିଆ ସହିତ ସେମିରେ 264 ରନ୍ ଚେଜ୍ ହୋଇଥିଲା, ତେଣୁ ଅନୁମାନ କରାଯାଇପାରେ କି ଭାରତ ନିଶ୍ଚୟ ଆଡଭାଣ୍ଟେଜ ସ୍ଥିତିରେ ଅଛି ଏବଂ ଭାରତ ଅନାୟାସରେ ଏହି ସ୍କୋରକୁ ଚେଜ୍ କରିବ।
ନିଶ୍ଚିତ ଭାବରେ।
ପବନ ଅଗ୍ରୱାଲ ଆମ ସହିତ ଯୋଡ଼ୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ନେବା। ଶ୍ରୀଯୁକ୍ତ ଅଗ୍ରୱାଲ, 252 ରନ୍ର ଟାର୍ଗେଟ, ଏ ଲକ୍ଷ୍ୟକୁ କେମିତି ଆପଣ ଦେଖୁଛନ୍ତି, ଆଶଙ୍କା କ'ଣ କରୁଛନ୍ତି?
ନିଶ୍ଚୟ ବହୁତ ଆଚିଭେବଲ ଟୋଟାଲ ଅଛି, ଆରାଉଣ୍ଡ 5 runs per over ଅଛି। ଏମିତି କିଛି ପ୍ରୋବ୍ଲେମ ହବା କଥା ନାହିଁ ଭାରତ ଟିମରେ। ତାଙ୍କର ଯଦି ଏ ପୁରା ୱିକେଟକୁ ଯଦି ଦେଖିବେ, ତାର ନ୍ୟୁଜିଲାଣ୍ଡ ମାନଙ୍କୁ ପ୍ରୋବ୍ଲେମ ହେଇଥିଲା ସ୍ପିନର୍ସକୁ, ପର୍ଟିକୁଲାରଲି ସ୍ପିନର୍ସକୁ ତାଙ୍କଠୁ ରନ୍ ନବା ପାଇଁ। ଆଉ ଏମିତି କିଛି ଭଲ ସ୍ପିନର ନାହାନ୍ତି ନ୍ୟୁଜିଲାଣ୍ଡର, ଯୋଉଟା ଭାରତ ଭଳିଆ ଯୋଉ ସ୍ପିନର ଆଟାକ୍ ଅଛି ତାଙ୍କର ସେମିତି ନାହିଁ, ଏକ୍ସେପ୍ଟ ସାଣ୍ଟନରର ଆଉ ଟୁ ସମ୍ ଏକ୍ସଟେଣ୍ଟ ବ୍ରେସୱେଲକୁ ଛାଡ଼ି ଦିଅନ୍ତୁ, ବାକି ଏମିତି କିଛି ସ୍ପିନର ଭଲ ନାହାନ୍ତି। ତ ଆମ ଭାରତ ଟିମ୍ ପାଇଁ ନିଶ୍ଚୟ ଗୋଟେ ନିଶ୍ଚୟ ଆଡଭାଣ୍ଟେଜ ପୋଜିସନ ଅଛି।
ବିଲକୁଲ। ଆଜି ଆମେ ପ୍ରଥମ 10 ଓଭରର ଖେଳ ଦେଖିଲେ, ତାପରେ ସ୍ପିନର ଯେତେବେଳେ ଆସିଲେ ଖେଳ ପୁରା ପରିବର୍ତ୍ତନ ହେଇଗଲା ଏବଂ ଏକଦିବସୀୟ କ୍ରିକେଟରେ ବହୁତ କମ୍ ଥର ଏମିତି ହୁଏ କି ସ୍ପିନର ହିଁ 38 ଓଭର ବୋଲିଂ କରିବେ ଏବଂ ଫାଷ୍ଟ ବୋଲର ମାତ୍ର 10ରୁ 12 ଓଭର ବୋଲିଂ କରିବେ। ଅର୍ଥାତ୍ ବୁଝା ପଡୁଛି କି ଏ ପିଚ୍ରେ, ଏ ଫିଲ୍ଡରେ ସ୍ପିନ୍ ହିଁ ଇଫେକ୍ଟିଭ। ଏବଂ ଆପଣ ଯେମିତି କହିଲେ, ନ୍ୟୁଜିଲାଣ୍ଡ ପାଖରେ କେବଳ ସାଣ୍ଟନରକୁ ଛାଡ଼ିଦେଲେ ସେଭଳି ବିଶ୍ୱସ୍ତରୀୟ ସ୍ପିନର ନାହାନ୍ତି। ବ୍ରାସୱେଲ୍ କିଛିଟା ବୋଲିଂ କରିବେ, ରଚିନ ରବୀନ୍ଦ୍ର କିଛିଟା ବୋଲିଂ କରିବେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟିଏ ସ୍ପିନରର ସର୍ଟ ଅନୁଭବ କରିବ ନ୍ୟୁଜିଲାଣ୍ଡ।
ନିଶ୍ଚୟ ବହୁତ ସ୍ପିନରକୁ ବହୁତ ମିସ୍ କରିବେ। ଇନଫ୍ୟାକ୍ଟ ଆପଣ ଷ୍ଟାର୍ଟିଂ ପଏଣ୍ଟରେ ବି ସେମାନେ ଭଲ ସ୍କୋର କଲେ। ଇନଫ୍ୟାକ୍ଟ ଏଣ୍ଡ ଆଡେ ଯେତେବେଳେ ଆପଣ ମହମ୍ମଦ ସାମି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବୋଲିଂ କଲେ, ତାପରେ ବି ଟିକେ ରନ୍ ସ୍କୋର ହେଲା, କିନ୍ତୁ ସ୍ପିନର ଆଟାକକୁ ସେମାନେ ଫେସ୍ କରିପାରିଲେନି, କମ୍ଫର୍ଟେବଲି ଖେଳି ପାରିଲେନି। ସେଥିପାଇଁ ମତେ ଲାଗୁଛି ସିନ୍ସ ତାଙ୍କର ସ୍ପିନିଂ ଆଟାକ୍ ବହୁତ ୱିକ୍ ଅଛି, ଆମର ଭାରତର ବିଜୟର ଚାନ୍ସେସ୍ ବହୁତ ବେଶୀ ହେଇଯାଉଛି।
ସମ୍ଭବତଃ ମ୍ୟାଚ୍ର 10 ଓଭର, ଅର୍ଥାତ୍ ଇଣ୍ଡିଆର 10 ଓଭର ବ୍ୟାଟିଂ ସବୁକିଛି ନିର୍ଣ୍ଣୟ କରିଦେବ, କିଭଳି ଷ୍ଟାର୍ଟ ମିଳୁଛି ଏବଂ 10 ଓଭର ଭିତରେ ଯଦି ୱିକେଟ୍ ନ ପଡୁଛି ତାହେଲେ ହାତ ପାହାନ୍ତାରେ ମ୍ୟାଚ୍।
10 ଓଭରରେ ଯଦି ଗୋଟେ ୱିକେଟ ବି ଯଦି ଆମେ ହାରି ଯାଉଛୁ, ତାହେଲେ ପ୍ରୋବ୍ଲେମ ନାହିଁ। ଆମ ଫାର୍ଷ୍ଟ ଥ୍ରୀ ବ୍ୟାଟ୍ସମ୍ୟାନ ଆମର ଯୋଉ ପାୱାର ପ୍ଲେ କୁ କେମିତି ୟୁଟିଲାଇଜ କରିବେ ଆଉ ଯେତେରୁ ଅଧିକାଠୁ ଅଧିକା ସ୍କୋର କରିନେବେ, ତାହେଲେ ମ୍ୟାଚ୍ ଆମେ ଏମିତି ବି ଆମେ 50, 60, 70% ଆମେ ବିଜୟ ଲାଭ କରିପାରିବୁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଜିର ପିଚ୍କୁ ଦେଖିଲେ କ'ଣ ଅନୁମାନ କରୁଛନ୍ତି? ବଲ୍ ଯେତେ ଫାଷ୍ଟ ପକାଯିବ, ସ୍କୋର ସେତେ ହେବ କି? କାରଣ ଆମେ ପ୍ରଥମ 6-7 ଓଭର ଦେଖିଲେ ଫାଷ୍ଟ ବୋଲର ବୋଲିଂ କଲେ ସ୍କୋର ବାହାରିଲା। ତେଣୁ ଓପନିଂ ପାର୍ଟନରସିପ୍ ଶୁଭମନ ଗିଲ୍ ଏବଂ ରୋହିତ କିଭଳି ଶୈଳୀରେ ଖେଳିବେ ଏବଂ ପ୍ରଥମ 10 ଓଭର ଭିତରେ ଆମେ ସେମିତି ଧୂଆଁଧାର ଆରମ୍ଭ ଆଶା କରିପାରିବା କି ଏଇ ପିଚ୍ରୁ?
ୱିକେଟ ବହୁତ ସ୍ଲୋ ଅଛି, ଇଭେନ୍ ବାଉନ୍ସ ଅଛି, ତେଣୁ ପେସ୍ ବୋଲରଙ୍କୁ ଖେଳିବା ପାଇଁ ବହୁତ ଇଜି ଅଛି। ଆଉ ତାଙ୍କର ତିନିଟା ବୋଲର ଅଛନ୍ତି ଯୋଉ ପେସ୍ ଆଟାକ୍ ନିଶ୍ଚୟ ସେମାନେ ପକେଇବେ, ନହେଲେ ତାଙ୍କର ଯୋଉ 50 ଓଭର ସେମାନେ ମାନେ ଇଏ କରି ଓଭର କରିପାରିବେନି। ସେଟା ଆମର ବହୁତ ବଡ ଆଡଭାଣ୍ଟେଜ ଅଛି। ତେଣୁ ମତେ ଲାଗୁଛି ଯୋଉଟା କି ସିନ୍ସ ତାଙ୍କର ପେସ୍ କୁ ବେଶୀ ତାଙ୍କୁ ଇମ୍ପୋର୍ଟାନ୍ସ ଅଛି, ଆମ ପାଇଁ ଏଇଟା ବହୁତ ଇଜି ହବ ଓ ସୁବିଧା ହବ ଆମ ରନ୍ ସ୍କୋର କରିବା ପାଇଁ।
ଏବଂ ରୋହିତ ଶର୍ମାଙ୍କର ଦୁର୍ବଳତା ଆମେ ଜାଣିଛେ, ଯେତେବେଳେ ଲେଫ୍ଟ ହ୍ୟାଣ୍ଡର ବୋଲର ଇନସୁଇଙ୍ଗ ହୁଏ, ବିଭିନ୍ନ ସମୟରେ ଚକମା ଖାଆନ୍ତି ରୋହିତ ଶର୍ମା ଏବଂ କିୱି ଟିମ୍ ମଧ୍ୟ ସେଇ ସମାନ ରଣନୀତି କରିପାରେ। 2019 ସେମିଫାଇନାଲ କଥା ମନେ ପକାନ୍ତୁ ବା ଚାମ୍ପିୟନ୍ସ ଟ୍ରଫି ବା ICC test Champions Trophy final କଥା କୁହନ୍ତୁ।
ନିଶ୍ଚୟ, ମତେ ଲାଗୁଛି ରୋହିତ ଶର୍ମା ଆଫ୍ଟର କଟକ ମ୍ୟାଚ୍ ପରେ ଏମିତି କିଛି ସ୍କୋର ପାଇନାହାନ୍ତି, ତ ଅବଭିୟସଲି ଆଉଟ୍ ଅଫ୍ ଟିକେ ଫର୍ମରେ ଅଛନ୍ତି। କିନ୍ତୁ ତାଙ୍କର ଯଦି ଆଜି ଯେମିତି ମ୍ୟାଚର କଣ୍ଡିସନ ଅଛି, ସେ ଜାଗାରେ ରୋହିତ ଯଦି ଆରାଉଣ୍ଡ 35, 40, 40, 45 run ବି କରିଦବ, ତାହେଲେ ଭାରତ ଟିମ୍ ପାଇଁ ବହୁତ ବହୁତ ହି ସୁବିଧା ହବ।
ଆଜ୍ଞା, ଯଦି ରୋହିତ ଶର୍ମା କ୍ୱିକ୍ ରନ୍ କିଛି କରିଦିଅନ୍ତି, ତାହେଲେ ଆଗାମୀ ସମୟରେ ଆସିବା ପାଇଁ ଥିବା ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଚାପ ରହିବନି, ଯେଉଁମାନେ କି ଆରାମସେ ଖେଳିପାରିବେ ଏବଂ ପିଚ୍ରେ ସମୟ ଅତିବାହିତ କରିପାରିବେ। ଏବଂ ଭାରତ ଯଦି ପୁରା 50 ଓଭର ଖେଳେ, ତାହେଲେ 252 ରନ୍ ଅନାୟାସରେ ଚେଜ୍ ହୋଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ସାରା କ୍ରିକେଟ ପ୍ରେମୀ ଏବଂ ଭାରତବର୍ଷର ନଜର ମଧ୍ୟ ରହିଛି ଆଜିର ଫାଇନାଲ ମୁକାବିଲା ଉପରେ ଏବଂ ଭାରତ ଆଗରେ 252 ରନ୍ର ଟାର୍ଗେଟ, ଏ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ କେମିତି ଚେଜ୍ କରୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଦୀପକ, ଯେମିତି ମୁଁ ଆଲୋଚନା କରୁଥିଲି, ଆଜି 50 ଓଭର ଭିତରୁ 38 ଓଭର ସ୍ପିନର ହିଁ ବୋଲିଂ କରିଦେଲେ ଏବଂ ସ୍ପିନର ହିଁ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେଣୁ ଏ ପିଚ୍ରେ ସ୍ପିନ୍ର ବହୁତ ବଡ଼ ଭୂମିକା ରହିଛି, ଯାହା ନ୍ୟୁଜିଲାଣ୍ଡ ପାଖରେ କିଛିଟା କମି ମନେ ହେଉଛି। ସେ ଆଡଭାଣ୍ଟେଜ ବର୍ତ୍ତମାନ ଟିମ୍ ଇଣ୍ଡିଆ ହାତରେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଇନିଂସ ଆମେ ଦେଖିଥିଲେ, ଟିମ୍ ଇଣ୍ଡିଆର ସ୍ପିନର ମାନେ ଭଲ ବୋଲିଂ କରିଥିଲେ, ୱିକେଟ୍ ପରେ ୱିକେଟ୍ ନେଇଥିଲେ। ତେଣୁ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ, ସେହି ସମୟରେ ସମସ୍ତଙ୍କ ନଜର ରହିବ ନ୍ୟୁଜିଲାଣ୍ଡର ସ୍ପିନର ଉପରେ। ବିଶେଷ କରି ସେ ସମୟରେ ସ୍ପିନର କେମିତି ଖେଳିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଆମେ ଆଲୋଚନା କରିବା, ଆମ ଅଛନ୍ତି ବିଭୂତି ଅଛନ୍ତି। ସେକେଣ୍ଡ ବ୍ୟାଟିଂରେ ସ୍ପିନ୍ ତାକୁ ଟିମ୍ ଇଣ୍ଡିଆ ମୁକାବିଲା କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ଦେଖିଥିଲେ ପ୍ରଥମ ଇନିଂସରେ ଯେଭଳି ଭାବରେ ଟିମ୍ ଇଣ୍ଡିଆ ସ୍ପିନ୍ କରିଥିଲା ଆଉ ୱିକେଟ୍ ପରେ ୱିକେଟ୍ ନେଉଥିଲା, ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିହାତି ଭାବେ, କାରଣ ଦୁବାଇ ପିଚ୍ ତାତେ ଡ୍ୟୁ ନଥାଏ, ତ ତେଣୁକରି ସ୍ପିନ୍ଟା ଚ୍ୟାଲେଞ୍ଜିଂ ହେବ ବ୍ୟାଟରମାନଙ୍କୁ। ଆଉ ବିଶେଷ କରି ଏଇଟା ଯୋଉ ଇଣ୍ଡିଆ ପାକିସ୍ତାନ ଯୋଉ ମ୍ୟାଚ୍ ଯୋଉ ପିଚ୍ରେ ଖେଳ ହେଇଥିଲା, ସେଇ ମ୍ୟାଚ୍ରେ ହେଇଥିଲା, କାରଣ ସ୍ପିନ୍ ପିଚ୍ଟା ଆମେ କହିପାରିବା। ତେଣୁକରି ସ୍ପିନ୍ ନିହାତି ଭାବେ କାମ ଦେବ। କିନ୍ତୁ ଷ୍ଟାର୍ଟିଂରେ ଯଦି ଆମେ ରନ୍ ଯୋଡ଼ି ଦଉଛେ, ଧର 10-12 ଓଭରରେ ଆମେ 80 କି 90 ଆମେ କରିଦଉଛେ, ତାହେଲେ ଆଗକୁ ଖେଳିବା ପାଇଁ ଆମକୁ ସୁବିଧା ହେବ। ମିଡିଲ୍ ଅର୍ଡର ଭଲ ଖେଳିବେ, ଯୋଉଟାକି ଆମେ ଜିତିବାରେ ସହାୟକ ହେବ। କିନ୍ତୁ ଷ୍ଟାର୍ଟିଂରେ ଯଦି ସେମାନେ ସ୍ପିନ୍ ଲଗେଇ ଦଉଛନ୍ତି କି, ସେଇଟା ଆମକୁ ଦେଖିବାର ଅଛି। ସ୍ପିନ୍ ଲଗେଇ ଦଉଛନ୍ତି ଷ୍ଟାର୍ଟିଂରୁ, ତେଣୁକରି ନିହାତି ମୁସ୍କିଲ ହେବ ଇଣ୍ଡିଆକୁ।
ନିହାତି ଭାବରେ ଯେତେବେଳେ ଟିମ୍ ଇଣ୍ଡିଆ ବୋଲିଂ କରୁଥିଲା, ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂକୁ ମୁକାବିଲା କରିପାରିନଥିଲା ନ୍ୟୁଜିଲାଣ୍ଡ। ତେବେ ଏବେ ନ୍ୟୁଜିଲାଣ୍ଡର ପାଳି, ନ୍ୟୁଜିଲାଣ୍ଡର ସ୍ପିନ୍ ବୋଲ କିଭଳି ଭାବରେ ଟିମ୍ ଇଣ୍ଡିଆ ମୁକାବିଲା କରିବ, ତାହା ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କ ନଜର ରହିବ ଓପନିଂ ଯୋଡ଼ି ଉପରେ, ଯେତେବେଳେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍।
ବିଲକୁଲ ଦୀପକ, ଆଉ କିଛି ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେଉଛି, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ ଏବଂ ପ୍ରଥମ 10 ଓଭର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ଓଭର ଯଦି ଟିମ୍ ଇଣ୍ଡିଆ ଖେଳିଦିଏ ଏବଂ ସ୍କୋରବୋର୍ଡରେ କିଛି ରନ୍ ଲାଗିଯାଏ, ତାହେଲେ ପରବର୍ତ୍ତୀ ସମୟର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସହଜ ହେବ ଏବଂ ୱିକେଟ୍ ଯଦି ହାତରେ ରୁହେ, ତାହେଲେ 252 ରନ୍ ଏକ ଦିବସରେ ଚେଜ୍ କରିବା ଏକ ସାଧାରଣ କଥା। ଧନ୍ୟବାଦ ଦୀପକ। ଆମ ସହିତ ଅଛନ୍ତି କ୍ରିକେଟ ବିଶ୍ଳେଷକ ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 252 ରନ୍ କର, ଚାମ୍ପିୟନ୍ସ ଟ୍ରଫି ଦେଶକୁ ଆଣ, କ'ଣ ଦେଖୁଛନ୍ତି ସମ୍ଭାବନା? କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। 252 ରନ୍ର ଟାର୍ଗେଟ ଏବଂ ଆଜିର ମ୍ୟାଚ୍ ଆମେ ଦେଖିଲେ ପ୍ରଥମ 6ରୁ 7 ଓଭର ନ୍ୟୁଜିଲାଣ୍ଡ ଅତ୍ୟନ୍ତ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲା ଏବଂ ସେ ସମୟରେ ଇଣ୍ଡିଆନ୍ ଫ୍ୟାନ୍ସ ବା ପ୍ରଶଂସକ ମନେ କରୁଥିଲେ କି ସମ୍ଭବତଃ ନ୍ୟୁଜିଲାଣ୍ଡ 300 ରନ୍ ମଧ୍ୟ ଅତିକ୍ରାନ୍ତ କରିଯାଇପାରେ। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆର ସ୍ପିନ୍ ଆଟାକ୍ ଆରମ୍ଭ ହେଲା, ଯେଉଁ ସ୍ପିନ୍ ଆଟାକ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଏବଂ ପ୍ରତିଟି ଟିମ୍ ବର୍ତ୍ତମାନ ଏହି ସ୍ପିନ୍ ଆଟାକ୍କୁ ଭୟଭୀତ, ଏବଂ ସେହି ସ୍ପିନ୍ ଆଟାକ୍ ଯେତେବେଳେ ଆରମ୍ଭ ହେଲା, ତାପରେ ପରେ ନ୍ୟୁଜିଲାଣ୍ଡ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଲା। କିନ୍ତୁ ଶେଷ ଭାଗରେ ଉପଯୋଗୀ ଯୋଗଦାନ ବଳରେ ଦଳ 251 ରନ୍ କରିପାରିଛି ଏବଂ 252 ରନ୍ର ଟାର୍ଗେଟ୍। ଅମ୍ବିକା ମହାପାତ୍ର ଆମ ସହିତ ରହୁଛନ୍ତି, କ୍ରିକେଟ ବିଶ୍ଳେଷକ। ଶ୍ରୀଯୁକ୍ତ ମହାପାତ୍ର, 252 ରନ୍ର ଟାର୍ଗେଟ୍, କ'ଣ ସମ୍ଭାବନା ଦେଖୁଛନ୍ତି, ଆଶଙ୍କା କ'ଣ ଆସୁଛି ମନକୁ?
ହଁ, ନମସ୍କାର ଆଜ୍ଞା। ଯଦି ଆପଣ ମତେ ପଚାରିବେ, ଇଣ୍ଡିଆ ଟିମକୁ ବି ପଚାରିବେ, ଟସ୍ ବେଳେ ଯଦି ଟସ୍ ରେ ହାରିଲା ପରେ ଯେତେବେଳେ ବ୍ୟାଟିଂ କଲେ ନ୍ୟୁଜିଲାଣ୍ଡ, ଯଦି ତାଙ୍କୁ କିଏ କହିବ ଯେ 250 ଖଣ୍ଡେ କରିବେ ନ୍ୟୁଜିଲାଣ୍ଡ, ତାହେଲେ ମତେ ଲାଗୁଛି ଇଣ୍ଡିଆ ଆରାମସେ ତାକୁ ଆକ୍ସେପ୍ଟ କରିବ, କାହିଁକି ନା ଏ ପିଚ୍ ଏତେ ଡିଫିକଲ୍ଟ ବି ନୁହଁ, ଏଠି ବଲ୍ ଏତେ ଜୋରରେ ସ୍ପିନ୍ ହଉନି, ଆଉ ମେନଲି ହେନରୀ ନାହାନ୍ତି। ତେଣୁ ଯୋଉ ଟସ୍ ରେ ନ୍ୟୁଜ ମିଳିଲା ଯେ ହେନରୀ ନାହାନ୍ତି, ତେଣୁ ପାୱାର ପ୍ଲେରେ ଯୋଉ ତାଙ୍କର ମେନ୍ ଅଛି ପୋଟେନ୍ସି ବୋଲିଂଟା, ସେଇଟା ବି ବହୁତ ଭାବରେ ଆଘାତ ପାଇଛି ନ୍ୟୁଜିଲାଣ୍ଡର। ତେଣୁ ଗୋଟେ ନ୍ୟୁ ଇନଏକ୍ସପିରିଏନ୍ସ ବୋଲର ଦୁବାଇରେ ବୋଲିଂ କରିବେ, ନାଥାନ ଏଲିସ୍। ତେଣୁ ୟାକୁ କନସିଡର କଲେ ଦେଖିବାକୁ ଗଲେ ଇଣ୍ଡିଆ ଚାହିଁବ, ଭାବିବ ଯେ ଇଣ୍ଡିଆ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି ଆଉ ସ୍ପିନ୍ ଏଗେନଷ୍ଟରେ ଇଣ୍ଡିଆର ଅଛି ଏକ୍ସପର୍ଟାଇଜ, ଇଣ୍ଡିଆ 250 କୁ କୋଉ ବି ଦିନ ଆକ୍ସେପ୍ଟ କରିନବ ଯେ ଗୁଡ ୱିନେବଲ ଟୋଟାଲ।
ଶ୍ରୀଯୁକ୍ତ ମହାପାତ୍ର, ଦର୍ଶକ ଏବେ ମଧ୍ୟ କନଫ୍ୟୁଜ କି ବାସ୍ତବରେ ଏ ପିଚ୍ କେଉଁ ପିଚ୍? ବାଂଲାଦେଶ, ପାକିସ୍ତାନ ସହିତ ଆମେ ଯେଉଁ ପିଚ୍ରେ ଖେଳିଥିଲେ ସେ ପିଚ୍ ନା ଅଷ୍ଟ୍ରେଲିଆ ସହିତ ଯେଉଁ ପିଚ୍ରେ ଖେଳା ଯାଇଥିଲା?
ନା, ମୁଁ ୟାକୁ ଭାବିବି ଯେ ଏଇଟା ଯୋଉଟା ଅଷ୍ଟ୍ରେଲିଆ ସହିତ ଯୋଉ ବା ପାକିସ୍ତାନ ସହିତ ଯୋଉ ମ୍ୟାଚ୍ ହେଇଥିଲା, ସେଇ ଟାଇପ ର ପିଚ୍ ଏଟା। ବାଂଲାଦେଶ ବା ନ୍ୟୁଜିଲାଣ୍ଡ ଭଳିଆ ପିଚ୍ ନୁହଁ। ଏଇଟା ପାକିସ୍ତାନ ସହିତ ଯୋଉ ମ୍ୟାଚ୍ ହେଇଥିଲା ସେଇଭଳିଆ ପିଚ୍, ଯୋଉଥିରେ କି ଆପଣଙ୍କୁ ବଲ୍ ଟିକେ ସ୍ଲୋ ଆସୁଛି, ସ୍ଲଗିଶ ଆସୁଛି, କିନ୍ତୁ ବଲ୍ ବହୁତ ରାଙ୍କ ଟର୍ନର ନୁହଁ ବା ବହୁତ ଟର୍ନ କରୁନି, ଯେମିତି ନ୍ୟୁଜିଲାଣ୍ଡ ଏଗେନଷ୍ଟ ସେଦିନ ନ୍ୟୁଜିଲାଣ୍ଡ ବ୍ୟାଟିଂ କଲାବେଳେ ସେକେଣ୍ଡ ଇନିଂସରେ ହେଇଥିଲା। ପିଚ୍ ରେ ବି ବେଶୀ ଡିଟୋରିଏଟ୍ କରୁନି। ତେଣୁ ବ୍ୟାଟ ର ସ୍ପିଡ ଅନୁସାରେ ଅଛି। ଯଦି ଆପଣ ୟୁଜ ଟୁ ଅଛନ୍ତି ସେଇ ପେସ୍ ରେ ଆଉ ତାହେଲେ।